ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନ କ୍ଷେତ୍ର। ହୋଇପାରୁନି ପର୍ଯ୍ୟଟନ କ୍ଷେତ୍ରର ବିକାଶ, ମିଳିପାରୁନି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀ କେବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଏବଂ ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର ହେବ, ତାକୁ ନେଇ ଆଶା ଆଶଙ୍କାରେ ପର୍ଯ୍ୟଟକ। ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରକୃତିରେ ଭରପୁର ମନଲୋଭା ସିନ୍ଧୁଆ ଜଳପ୍ରପାତ। ପର୍ଯ୍ୟଟନ ଋତୁ ଆସିଲେ ଏହି ସ୍ଥାନକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ପାହାଡ଼ ପର୍ବତ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ତିନିପଟୁ ଜଙ୍ଗଲ, ମଝିରେ ରହିଛି ଜଳ ସାଙ୍ଗକୁ ଜଳର ମଧ୍ୟଭାଗରେ ରହିଛି ଦ୍ୱୀପ ସଦୃଶ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଏବଂ ଔପଦା ବ୍ଲକ ମଧ୍ୟଭାଗରେ ଅବସ୍ଥିତ ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନ ସିନ୍ଧୁଆ। ଶୀତଦିନ ଆସିଲେ ଏହି ସ୍ଥାନକୁ ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଆସିଥାନ୍ତି, ଯାହା ବନ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଥାଏ। କିନ୍ତୁ ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ପ୍ରତି କୌଣସି ଦୃଷ୍ଟି ଦେଉନାହିଁ ପର୍ଯ୍ୟଟନ ବିଭାଗ।
ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀଟା ବାଲେଶ୍ୱର ଜିଲ୍ଲାରେ ସୀମିତ ହୋଇଯାଇଛି। କେବଳ ବାଲେଶ୍ୱର ଜିଲ୍ଲାରେ ଏଟା ସୀମିତ ହୋଇଯାଇଛି। ଏଟାକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଗୋଟେ ବର୍ଷ ହେଇଗଲାଣି ଏଟାକୁ ପରିଚିତ କରାଯାଇଛି। କିନ୍ତୁ ଏହାର ପର୍ଯ୍ୟଟକମାନଙ୍କୁ ଏଇ ପର୍ଯ୍ୟଟନ ସ୍ଥଳୀକି ଆସିବା ପାଇଁ ବହୁତ ଅସୁବିଧା ହେଉଛି। କମ୍ୟୁନିକେସନ୍ ବି ବହୁତ ଡେଭଲପ୍ ହେଇନାହିଁ। ପାଣିର ବହୁତ ଅସୁବିଧା ବି ଦେଖାଯାଉଛି। ଏଇ ଜାଗାଟାରେ ଯଦି ଡେଭଲପମେଣ୍ଟ କରାଯାନ୍ତା, ଆହୁରି ଭଲ ଲାଗନ୍ତା। ଏ ସିନ୍ଧୁଆ ଡ୍ୟାମ୍ ଭିତରେ ବି ବୋଟିଂ ବ୍ୟବସ୍ଥା କଲେ ବି ବହୁତ ଭଲ ଲାଗନ୍ତା।
ଆଉ ଗୋଟେ ଏଠି ଗୋଟେ ପ୍ରୋବ୍ଲେମ୍, ମାନେ ଏଠି ହୋଟେଲ ନାହିଁ ପାଖରେ କିଆଡ଼େ। ଧର ହୋଟେଲ ଅଛି ଯେ ଯାଇତେ ପଡ଼ିବ ବହୁତ ଖଣ୍ଡେ, 1 କିଲୋମିଟର ଭିତରୁ। ଆଉ ଏଠି ଧର ହୁଅନ୍ତା ହୋଟେଲ, ଆଉ ଟିକେ ଭଲ ହୁଅନ୍ତା, ଏମିତି ଖାଇବା ପିଇବା ହୁଅନ୍ତା। ବଟ୍ ଏଠି ନାହିଁ। ଯାହା ଆସିବ ବୁଲୁଥିବ ମାନେ ଏଠି ଖାଇବା ପାଇଁ କିଛି ନେଇକି ଆସିବ, ନହେଲେ ନାହିଁ, ଏଠି ଭୋକରେ ମରିବ ଏମିତିଆ। ଆଉ ପାଣି ବି ସାଙ୍ଗରେ ଆଣିତେ ପଡ଼ୁଛି।
ଶୀତ ଋତୁ ଚାଲିଥିବାରୁ ଏହି ସ୍ଥାନକୁ ହଜାର ହଜାର ସଂଖ୍ୟକ ଲୋକ ବଣଭୋଜି କରିବାକୁ ଆସିଥାନ୍ତି। କିନ୍ତୁ ପିଇବା ପାଣିର ସମସ୍ୟା ହୋଇଥିବା ବେଳେ ରାସ୍ତା ଆଲୋକୀକରଣ, ପାନ୍ଥଶାଳାର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକମାନେ ଅଧିକ ଅଧିକ ଆକୃଷ୍ଟ ହୋଇ ଆସିପାରନ୍ତେ। ଖୋଦ୍ ବାଲେଶ୍ୱର ଜିଲ୍ଲାରୁ ଯାଇ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ପାତ୍ରଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସିଙ୍ଗାଖୁଟା ସରପଞ୍ଚ।
ବାଲେଶ୍ୱର, ଖୁଦ ଆମ ବାଲେଶ୍ୱର ଜିଲ୍ଲାରେ ଯେ ଅଛନ୍ତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ, ତାଙ୍କୁ ବି ଦୃଷ୍ଟି ଆକର୍ଷଣ କରାଗଲାଣି। ଖୁଦ ନିଜ ଜିଲ୍ଲାର ଇଏ ପର୍ଯ୍ୟଟନ ସ୍ଥଳୀ, ତାଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ବି ମଧ୍ୟ ସେ ୟାକୁ ଥରେ ହେଲେ ପାଦ ପକାଉନାହାନ୍ତି କି ଦେଖୁନାହାନ୍ତି ଏଠି।